କୁମ୍ଭ ରାଶି, ଆଜି ଆପଣଙ୍କର ମନରେ ଆସୁଥିବା ଗୋଟିଏ ନୂଆ ଭାବନା ଆଗାମୀ ଦିନରେ ବଡ଼ ପରିବର୍ତ୍ତନର କାରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ହେଉଥିବା ଏକ ସାଧାରଣ ଆଲୋଚନା ମଧ୍ୟ ଆପଣଙ୍କ ପାଇଁ ନୂଆ ରାସ୍ତା ଖୋଲି ଦେଇପାରେ। ସନ୍ଧ୍ୟା ପରେ ମିଳୁଥିବା ଏକ ପ୍ରେରଣା ଆପଣଙ୍କର ଜୀବନର ଅଗ୍ରଗତିକୁ ନୂଆ ଦିଗ ଦେଇପାରେ। ସେଥିପାଇଁ ଏହା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶି, ଆଜିର ସମୟ ଅନ୍ୟମାନଙ୍କର ସହଯୋଗ ନେବା କିମ୍ବା ନିଜ ସମ୍ପର୍କରେ ଆହୁରି ଅଧିକ ମନ, ସ୍ନେହ ଓ ଗଭୀରତା ଆଣିବା ପାଇଁ ବହୁତ ଭଲ। ଅର୍ଥାତ୍ ଆଜି ଏକା ହୋଇ ସବୁ କରିବା ଠାରୁ ନିଜ ପ୍ରିୟ ଲୋକ, ବନ୍ଧୁ ବା ସହକର୍ମୀଙ୍କ ସହ ଯୋଡ଼ି ରହିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହା ସହିତ ଆଜିର ଦିନ କଥାବାର୍ତ୍ତା, ବୁଝାମଣା ଓ ସମାଧାନ ପାଇଁ ମଧ୍ୟ ଭଲ ସମୟ। ଯଦି କୌଣସି ଛୋଟ ବିବାଦ, ଅସହମତି କିମ୍ବା ଭାବନାର ଦୂରତା ରହିଥାଏ, ଆଜି ସେଥିରେ ସମ୍ମତି ଆଣିବା ସହଜ ହୋଇପାରେ। ଆଜିର ଗ୍ରହ ଚଳନ ଆପଣଙ୍କୁ ଆଗକୁ ଦେଖିବା, ନୂଆ ଭାବିବା ଓ ଭବିଷ୍ୟତକୁ ଧ୍ୟାନ ଦେବା ପାଇଁ ପ୍ରେରଣା ଦେଉଛି। ଆପଣଙ୍କ ଜୀବନର କେହି ବ୍ୟକ୍ତି ଆଜି ଆପଣଙ୍କୁ ଆହୁରି ଅଧିକ ସ୍ନେହଶୀଳ, ରୋମାଣ୍ଟିକ୍ କିମ୍ବା ସୃଜନଶୀଳ ହେବାକୁ ପ୍ରେରିତ କରିପାରନ୍ତି। ଅର୍ଥାତ୍ କାହାର ଉପସ୍ଥିତି, କଥା କିମ୍ବା ସାଥ ଆପଣଙ୍କ ମନକୁ ଖୁସି, ହାଲୁକା ଓ ପ୍ରେରଣାଦାୟକ କରିପାରେ। ଆଜି ଏମିତି କିଛି ନୂଆ ସମ୍ପର୍କ ବା ଯୋଗାଯୋଗ ମଧ୍ୟ ଗଢ଼ି ଉଠିପାରେ, ଯାହା ଆପଣଙ୍କର ରୁଚି, ଆଗ୍ରହ କିମ୍ବା ଲକ୍ଷ୍ୟକୁ ସମର୍ଥନ କରିବ। ବିଶେଷ କରି ଅର୍ଥପୂର୍ଣ୍ଣ ଓ ସତ୍ୟ ସମ୍ପର୍କ, ତାହା କାମ ପାଇଁ ହେଉ କି ମଜା ପାଇଁ, ଆଜି ଆପଣଙ୍କ ପାଇଁ ଭଲ ଫଳ ନେଇ ଆସିପାରେ। ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ପକ୍ଷରେ ରହିପାରେ। କିନ୍ତୁ ଏଠି ଗୋଟେ ଜରୁରୀ କଥା ଅଛି, କୌଣସି ବଡ଼ ରିସ୍କ ନେବା ପୂର୍ବରୁ ଭଲ ଭାବରେ ଭାବିବା ଆବଶ୍ୟକ। ଅର୍ଥାତ୍ ଭାଗ୍ୟ ଭଲ ଥିବାରୁ ଶୀଘ୍ରତା ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଆଜି ଆପଣଙ୍କର ମନରେ ଭାବନାର ଜୋର ଲହରୀ ମଧ୍ୟ ଆସିପାରେ, ଯାହା ଆପଣଙ୍କୁ ଅଧିକ ଭାବୁକ କରିପାରେ। ଏହା ସହିତ ଆଜି ପୁରୁଣା ବନ୍ଧୁ ବା ସହକର୍ମୀମାନେ ପୁଣି ଥରେ ସମ୍ପର୍କରେ ଆସିପାରନ୍ତି। ସେମାନେ ଆସିବାରୁ ଆପଣଙ୍କୁ ଅଧିକ ଭଲ ଉର୍ଜା, ଖୁସି ଓ ସ୍ମୃତି ଦେଇପାରେ। ସହଜ ଭାଷାରେ କହିଲେ, ଆଜିର ଦିନ ଆପଣଙ୍କୁ କହୁଛି, ସମ୍ପର୍କ, ସୃଜନଶୀଳ ଓ ଭାଗ୍ୟ ଆପଣଙ୍କ ପକ୍ଷରେ ଅଛି, କିନ୍ତୁ ମନ ଓ ନିଷ୍ପତ୍ତି ଦୁଇଟିକୁ ସମତଳ ରଖି ଆଗକୁ ବଢ଼ନ୍ତୁ। ତେବେ ପ୍ରେମ ଦୃଷ୍ଟିରୁ ଆଜିର ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। କୁମ୍ଭ ରାଶି, ଆଜି ଆପଣଙ୍କର ନୂଆ ପାର୍ଟନର ଆପଣଙ୍କ ପ୍ରତି ବହୁତ ଆକର୍ଷିତ ହୋଇପାରନ୍ତି। ଆପଣଙ୍କ ଭିତରେ ଏମିତି କିଛି ଆକର୍ଷଣ, ଅଲଗା ଭାବନା ଓ ନିଜସ୍ୱ ଷ୍ଟାଇଲ୍ ଅଛି, ଯାହା ଲୋକଙ୍କୁ ସହଜରେ ଆପଣଙ୍କ ପାଖକୁ ଆଣିଦେଉଛି। କିନ୍ତୁ ତାହା ସହ ଆହୁରି ଗୋଟିଏ କଥା ମଧ୍ୟ ଅଛି, ଆଜି ଆପଣ କେବେ କେବେ ଅନ୍ୟମାନଙ୍କୁ କିଛି ରହସ୍ୟମୟ ବା ବୁଝିବାକୁ କଷ୍ଟ ଲାଗିପାରନ୍ତି। ଅର୍ଥାତ୍ ସାମ୍ନାର ଲୋକ ଆପଣଙ୍କୁ ପସନ୍ଦ କରିବେ, କିନ୍ତୁ ସେମାନେ ଏହା ମଧ୍ୟ ଭାବିପାରନ୍ତି ଯେ ଆପଣଙ୍କ ମନରେ ସତରେ କ'ଣ ଚାଲିଛି। କିନ୍ତୁ ଏଠି ସବୁଠାରୁ ଭଲ କଥା ହେଉଛି, ଆଜି ଆପଣ ନିଜର ସତ୍ୟ ସ୍ୱଭାବକୁ ଲୁଚାଇ ରଖନ୍ତୁ ନାହିଁ। ଆପଣ ନିଜର ଭିତର ମନ, ଭାବନା ଓ ଅସଲ ପରିଚୟ ପ୍ରତି ସତ୍ୟ ରହିବାକୁ ଚାହୁଁଛନ୍ତି। ଏହା ପ୍ରେମରେ ବହୁତ ବଡ଼ ଗୁଣ। ଏହି ରାଶିଫଳର ମୁଖ୍ୟ ଅର୍ଥ ହେଉଛି, ଆଜି ଆପଣ କାହା ପାଇଁ ନିଜକୁ ବଦଳାଇବା ଉଚିତ ନୁହେଁ। କେହି ଯଦି ଆପଣଙ୍କର ନିଜସ୍ୱ ଷ୍ଟାଇଲ୍, ଆପଣଙ୍କର ସ୍ୱାଧୀନ ଭାବନା ଓ ଆପଣଙ୍କର ଅଚାନକ ମଜାଦାର ସ୍ୱଭାବକୁ ବୁଝିପାରୁନାହାନ୍ତି, ତେବେ ସେଥିପାଇଁ ଆପଣ ନିଜକୁ ଛୋଟ କରିବା ଦରକାର ନାହିଁ। କାରଣ ଆପଣଙ୍କର ଅସଲ ଆକର୍ଷଣ ହେଉଛି ଆପଣଙ୍କର ସ୍ୱାଭାବିକତା ଓ ଅଲଗାପଣ। ସହଜ ଭାଷାରେ କହିଲେ, ଆଜି ପ୍ରେମ ରାଶିଫଳ କହୁଛି, ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ଯେଉଁ ଲୋକ ସତରେ ଆପଣଙ୍କୁ ପସନ୍ଦ କରିବେ, ସେ ଆପଣଙ୍କର ଅଲଗା ଓ ସତ୍ୟ ସ୍ୱଭାବକୁ ହିଁ ଭଲ ପାଇବେ। ତେବେ ଧନ ଦୃଷ୍ଟିରୁ ଆଜିର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ନିବେଶ ଓ ଖର୍ଚ୍ଚ ସମ୍ବନ୍ଧୀୟ ବିଷୟରେ ଖରାପ ପଟକୁ ନୁହେଁ, ଭଲ ପଟକୁ ଧ୍ୟାନ ଦେବାର ସମୟ। ଅର୍ଥାତ୍ ଟଙ୍କା ମାମଲାରେ ଅଧିକ ଭୟ, ସନ୍ଦେହ ବା ନେଗେଟିଭ ଭାବନାରେ ନ ଅଟକି କେମିତି ଲାଭ ହୋଇପାରେ, କେଉଁଠି ସୁଯୋଗ ଅଛି ଓ କେମିତି ଭଲ ନିଷ୍ପତ୍ତି ନେଇ ହେବ, ସେଥିରେ ଫୋକସ୍ କରିବା ଭଲ ହେବ। ଯଦି ଆପଣ ଗତ କିଛି ଦିନ ଧରି ବହୁତ ପରିଶ୍ରମ କରି ଟଙ୍କା ସଞ୍ଚୟ କରୁଥିଲେ, ତେବେ ଆଜି ସେଥିରେ କୌଣସି ସମାଧାନ ବା ସହଜ ରାସ୍ତା ମିଳିପାରେ। ଅର୍ଥାତ୍ ଆପଣ ବୁଝିପାରିବେ ଯେ କେମିତି ଟଙ୍କାକୁ ଭଲ ଭାବରେ ବ୍ୟବସ୍ଥାପନ କରିବା, କେଉଁଠି ଖର୍ଚ୍ଚ କମାଇବେ ଏବଂ କେଉଁଠି ଭବିଷ୍ୟତ ପାଇଁ ଆର୍ଥିକ ଭାବରେ ଆହୁରି ମଜବୁତ ହେବେ। କିନ୍ତୁ ଏଠି ଗୋଟିଏ ଜରୁରୀ ସତର୍କ ମଧ୍ୟ ଅଛି। ଧନ ଓ ପୁଞ୍ଜି ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ ଅଧିକ ସାବଧାନ ରହିବା ଦରକାର। ଅର୍ଥାତ୍ ଆଜି ଶୀଘ୍ର ନିଷ୍ପତ୍ତି ନେବା, କିଛି ନ ବୁଝି ଟଙ୍କା ଲଗାଇଦେବା କିମ୍ବା କେବଳ ଲାଭର ଲୋଭରେ ଆଗକୁ ବଢ଼ିବା, ଏହା ନୁହେଁ। ଛୋଟ ଭୁଲ ମଧ୍ୟ ପରେ ବଡ଼ ଅସୁବିଧା ହୋଇପାରେ। ସହଜ ଭାଷାରେ କହିଲେ, ଆଜି ଧନ ରାଶିଫଳ କହୁଛି, ଆଜି ଟଙ୍କା ଭଲ ପଟକୁ ଦେଖନ୍ତୁ, ସେଭିଙ୍ଗସରେ ଠିକ୍ ଉପାୟ ଖୋଜନ୍ତୁ, କିନ୍ତୁ ନିବେଶ ଓ ପୁଞ୍ଜିରେ ଅତ୍ୟଧିକ ସାବଧାନତା ରୁହନ୍ତୁ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା।
ଆଜି କାର୍ଯ୍ୟକ୍ଷେତ୍ରରେ ଏମିତି ଲାଗିପାରେ ଯେ ଆପଣଙ୍କର ମ୍ୟାନେଜର ବା ଉପରସ୍ଥ ଅଧିକାରୀମାନେ ନିଜ ମନ ମୁତାବିକ କାମ କରୁଛନ୍ତି ଏବଂ ସେହି କାରଣରୁ ଆପଣ ନିଜ କଥାକୁ ଖୋଲାମେଲା ଭାବରେ କହିପାରୁନାହାନ୍ତି। ଅର୍ଥାତ୍ ଆପଣଙ୍କର ମନରେ ଭଲ ଆଇଡ଼ିଆ ବା ସଠିକ୍ ମତ ଥିଲେ ମଧ୍ୟ ପରିସ୍ଥିତି ଏମିତି ହୋଇପାରେ ଯାହା ଆପଣଙ୍କୁ ଟିକେ ଚୁପ୍ ରହିବାକୁ ବାଧ୍ୟ କରିଦେବ। କିନ୍ତୁ ଭଲ କଥା ହେଉଛି, ଏହି ସମୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପାଖରେ ଦଣ୍ଡାୟମାନ ରହିଛନ୍ତି। ସେମାନେ ଆପଣଙ୍କୁ ସହଯୋଗ, ବୁଝାମଣା ଓ ମନୋବଳ ଦେଇପାରନ୍ତି। ସେଥିପାଇଁ ଆଜିର ଦିନ ଆପଣଙ୍କୁ ଏହା ମଧ୍ୟ ମନେ ପକାଉଛି ଯେ ଯେଉଁମାନେ ଆପଣଙ୍କ ସମୟରେ ସାଥ ଦେଉଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଦେଖାଇବା ଜରୁରୀ। ଏକ ଛୋଟ thank you ମଧ୍ୟ ଆଜି ବଡ଼ ଅର୍ଥ ରଖିପାରେ। ଆଉ ଗୋଟେ ଭଲ ସ୍ଥିତି ହେଉଛି, ଯେତେବେଳେ ଆପଣଙ୍କ ବସ୍ମାନଙ୍କର ମନସ୍ଥିତି ଶାନ୍ତ ଓ ସମତୁଲ ହେବ, ସେତେବେଳେ ଆପଣଙ୍କ ପାଇଁ ଭଲ ଆର୍ଥିକ ଓ ଲାଭ ବା ଆୟ ବଢ଼ିବାର ସୁଯୋଗ ଆସିପାରେ। ଅର୍ଥାତ୍ ଏବେ କିଛି ସହନଶୀଳତା ଓ ସଠିକ୍ ସମୟକୁ ଅପେକ୍ଷା କରିବା ଆପଣଙ୍କ ପାଇଁ ଭଲ ହେବ। ଶୀଘ୍ରତା କରି ପ୍ରତିକ୍ରିୟା ଦେବା ଠାରୁ ଠିକ୍ ସମୟ ଆସିଲେ ନିଜର ମୂଲ୍ୟ ପ୍ରମାଣ କରିବା ଅଧିକ ଲାଭଦାୟକ ହେବ। ସହଜ ଭାଷାରେ କହିଲେ, ଆଜିର କ୍ୟାରିୟର ରାଶିଫଳ କହୁଛି, ଏବେ ଟିକେ ଧୈର୍ଯ୍ୟ ରଖନ୍ତୁ, ସହକର୍ମୀଙ୍କ ସହଯୋଗକୁ ମୂଲ୍ୟ ଦିଅନ୍ତୁ ଏବଂ ଠିକ୍ ସମୟ ଆସିଲେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ଆଜି କାମର ଟେନସନ୍ ଓ ଚାପ ଆପଣଙ୍କର ନିଦ୍ରା ଉପରେ ପ୍ରଭାବ ପକାଇପାରେ। ଅର୍ଥାତ୍ ରାତିରେ ଶୋଇଲା ପରେ ମନ ମଧ୍ୟ ପୁରା ଶାନ୍ତ ନ ହୋଇପାରେ ଏବଂ ଆପଣ ବାରମ୍ବାର ଘୁମ ଭାଙ୍ଗି ଉଠିପାରନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ଶରୀରଠାରୁ ଅଧିକ ମନ ଓ ମସ୍ତିଷ୍କ କ୍ଳାନ୍ତ ହୋଇଯାଇଛି। ସେଥିପାଇଁ ଆଜି ରାତିରେ ଶୋଇବା ପୂର୍ବରୁ କିଛି ନିଜକୁ ଶାନ୍ତ କରିବାର ସମୟ ଦିଅନ୍ତୁ। କେବଳ 5-10 ମିନିଟ୍ ଧ୍ୟାନ କରନ୍ତୁ କିମ୍ବା ଶାନ୍ତ ହୋଇ ବସିବା ମଧ୍ୟ ଆପଣଙ୍କ ମନକୁ ବହୁତ ହାଲୁକା କରିପାରେ। ଏହା ଦିନସାରାର ଚାପକୁ ଧୀରେ ଧୀରେ କମାଇବ ଏବଂ ନିଦ୍ରାକୁ ସହଜ କରିଦେବ। ଆଜି ଧୀର, ମଧୁର ଓ ଶାନ୍ତ ସଙ୍ଗୀତ ଶୁଣିବା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ, କାରଣ ଏହା ମନକୁ ରିଲାକ୍ସ କରିଥାଏ ଓ ଭିତରର ଅସ୍ଥିରତାକୁ କମାଇଥାଏ। ଏହା ସହିତ ଆପଣଙ୍କ ରୁମକୁ ଟିକେ ଅନ୍ଧାର କରି ଓ ତାପମାତ୍ରାକୁ ସୁବିଧାଜନକ ରଖିବା ଉଚିତ, ଯାହାଦ୍ୱାରା ଶରୀର ଓ ମନ ଦୁଇଟି ଆରାମ ଅନୁଭବ କରିପାରିବ। ସହଜ ଭାଷାରେ କହିଲେ, ଆଜି ସ୍ୱାସ୍ଥ୍ୟ ରାଶିଫଳ କହୁଛି, କାମର ଟେନସନକୁ ଶୋଇବା ଘରକୁ ନିଅନ୍ତୁ ନାହିଁ, ମନକୁ ଶାନ୍ତ କରନ୍ତୁ, ରୁମକୁ ଆରାମଦାୟକ କରନ୍ତୁ, ତାହେଲେ ଭଲ ନିଦ୍ରା ଆସିବ। ସମଗ୍ର ଦୃଷ୍ଟିରେ ଆଜି ସୃଜନଶୀଳ ଚିନ୍ତାଧାରାକୁ ନୂଆ ରୂପ ଦେବା ପାଇଁ ବହୁତ ଭଲ ସମୟ। ଆପଣଙ୍କ ମନରେ ଆସୁଥିବା ନୂଆ ନୂଆ ଭାବନାକୁ ଆଜି କାମରେ ଲଗାଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଭଲ ମିଳାମିଶା ରହିବ ଏବଂ କୌଣସି ନୂଆ ଯୋଜନା ଉପରେ ଆଲୋଚନା ହୋଇପାରେ। ଆର୍ଥିକ ବିଷୟରେ ସୁଧାରର ସଂକେତ ସ୍ପଷ୍ଟ ଦେଖାଯିବ, ଯାହା ମନକୁ ଆଶ୍ୱସ୍ତ କରିବ। ପରିବାରରେ ସହଜତା, ଖୁସି ଓ ଶାନ୍ତ ପରିବେଶ ରହିବ। ମିତ୍ରମାନଙ୍କ ପକ୍ଷରୁ ନୂଆ ପ୍ରେରଣା ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ଉତ୍ସାହ ଦେବ। ସନ୍ଧ୍ୟା ସମୟରେ କୌଣସି ନୂଆ କାମ ଆରମ୍ଭ କରିବାର ଯୋଜନା ତିଆରି ହୋଇପାରେ। ସମୟ ଆଜି ଆପଣଙ୍କ ପକ୍ଷରେ ରହିବ ଏବଂ ଅତିରିକ୍ତ ଭାବରେ ଆଜି ଆପଣଙ୍କର ମନରେ ଉତ୍ସାହ ଓ ଆତ୍ମବିଶ୍ୱାସ ଦୁଇଟି ମଜବୁତ ରହିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 36, ଭାଗ୍ୟଶାଳୀ ରଙ୍ଗ ଫିରୋଜି, ଯାହା ନୀଳ ଏବଂ ସବୁଜର ମିଶ୍ରଣ ଏବଂ ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ପୂର୍ବ ଦିଗ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।